ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଅଖରୋଟ ଖାଇବାର ଉପକାରିତା ବିଷୟରେ ବତେଇବି। ଆପଣ ଜାଣିଛନ୍ତି କି, ଯଦି ଆପଣ ପ୍ରତ୍ୟେକ ଦିନ ଗୋଟିଏ ମୁଠା ଅଖରୋଟର ସେବନ କରିବେ, ତେବେ ଆପଣ ନିଜ ଶରୀରରେ ଅନେକ ପ୍ରକାରର ସକାରାତ୍ମକ ପରିବର୍ତ୍ତନ ଲକ୍ଷ୍ୟ କରିବେ। ତେବେ ଚାଲନ୍ତୁ ଜାଣିବା ଅଖରୋଟ ଖାଇବାର ଫାଇଦା ବିଷୟରେ। ପ୍ରଥମଟି ହେଲା, କେଶ ଝଡ଼ିବା କମ୍ କରେ। ସୁନ୍ଦର କେଶ ମଣିଷର ଚେହେରାକୁ ସୁନ୍ଦର କରିଥାଏ। ଯଦି ଆପଣଙ୍କର ପ୍ରତିଦିନ କେଶ ଝଡ଼ୁଥାଏ ଏବଂ ଗାଧୋଇବା ସମୟରେ ମଧ୍ୟ କେଶ ଝଡ଼ୁଥାଏ, ତେବେ ଆପଣଙ୍କ ଏହି ସମସ୍ୟାର ସମାଧାନ ଅଖରୋଟରେ ରହିଅଛି। ଅଖରୋଟ ସେବନ କଲେ ଏହା କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ଦେଇଥାଏ। ଅଖରୋଟରେ ସେଲେନିୟମ ପ୍ରଚୁର ପରିମାଣରେ ଥାଏ। ଏହି ମିନେରାଲ୍ସ ଆମ ଶରୀରକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ। ଗବେଷଣାରୁ ଦେଖାଯାଇଛି ଯେ ଯେଉଁ ଲୋକମାନେ ଉପଯୁକ୍ତ ପରିମାଣର ସେଲେନିୟମ ଥିବା ଖାଦ୍ୟ ଖାଉନାହାନ୍ତି, ସେମାନଙ୍କଠାରେ କେଶ ଝଡ଼ିବା ଏବଂ ଚନ୍ଦାପଣ ସମସ୍ୟା ଦେଖାଯାଇଥାଏ। ତେଣୁ କେଶ ଝଡ଼ିବା ଏବଂ ଚନ୍ଦାପଣ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଦିନ ଅତି କମ୍ରେ ଗୋଟିଏ ଅଖରୋଟର ସେବନ ନିଶ୍ଚୟ କରନ୍ତୁ। ଦ୍ୱିତୀୟଟି ହେଲା, ଶୀଘ୍ର କେଶ ବଢ଼ିବା ଏବଂ କେଶକୁ ଶକ୍ତ କରିବାରେ ସାହାଯ୍ୟ କରେ। ଅଖରୋଟରେ ଆଉ ଗୋଟିଏ ଉପାଦାନ ବାୟୋଟିନ୍ ରହିଥାଏ, ଯାହା ନା କେବଳ କେଶ ଝଡ଼ିବାରୁ ମୁକ୍ତି ଦେଇଥାଏ, ଏହା କେଶକୁ ଶୀଘ୍ର ବଢ଼ିବା ଏବଂ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ। ବାୟୋଟିନ୍ ଶରୀରରେ କେରାଟିନ୍ର ଉପାଦାନକୁ ତ୍ୱରାନ୍ୱିତ କରିଥାଏ। ଏହି କେରାଟିନ୍ ଆମ କେଶର ଉପର ଲେୟରରେ ରହି କେଶକୁ ସୁରକ୍ଷା ଦେବା ସହିତ ଏହାକୁ ଷ୍ଟ୍ରଙ୍ଗ କରିଥାଏ। ତେଣୁ କେଶ ଭାଙ୍ଗିବା ଏବଂ ଝଡ଼ିବା କମ୍ ହୋଇଥାଏ। ତୃତୀୟଟି ହେଲା, ନଖକୁ ଷ୍ଟ୍ରଙ୍ଗ କରେ। ଯଦି ଆପଣଙ୍କ ନଖ ଶୁଖିଲା ଏବଂ ଭଙ୍ଗୁର ହୋଇଯାଇଛି ଏବଂ ଏହା ଭାଙ୍ଗି ଯାଉଛି, ତେବେ ଆପଣଙ୍କୁ ଅଖରୋଟ ସେବନ କରିବା ଦରକାର, କାରଣ ଅଖରୋଟରେ କେରାଟିନ୍ ନାମକ ପ୍ରୋଟିନ୍ ରହିଥାଏ, ଯାହା ନଖକୁ ଷ୍ଟ୍ରଙ୍ଗ କରିଥାଏ। ତେବେ ସୁନ୍ଦର ଏବଂ ମଜବୁତ ନଖ ପାଇଁ ଅଖରୋଟର ସେବନ କରନ୍ତୁ। ଚତୁର୍ଥଟି ହେଲା, ତ୍ୱଚାକୁ ଉଜ୍ଜଳ କରେ। ଆମେ ଖାଉଥିବା ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ଫାଷ୍ଟଫୁଡ୍ ଶରୀରରେ ଫ୍ରି ରେଡିକାଲ ସୃଷ୍ଟି କରିଥାଏ। ଏହି ଫ୍ରି ରେଡିକାଲ ଆମ ତ୍ୱଚାର ଇଲାଷ୍ଟିସିଟିକୁ କମାଇ ଦେଇଥାଏ, ତେଣୁ ତ୍ୱଚା ଶୁଖିଲା ଦେଖାଯାଇଥାଏ। ଫ୍ରି ରେଡିକାଲ ଗୁଡ଼ାକ ତ୍ୱଚାରେ ଥିବା କୋଲାଜେନ୍ ଭିତରେ ପ୍ରବେଶ କଲା ପରେ ତ୍ୱଚା ଶୁଖିଲା ହୋଇଯାଏ ଏବଂ ଏହାର ନମନୀୟତା ନଷ୍ଟ ହୋଇଯାଏ। ଅଖରୋଟ ସେବନ କଲେ ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଫ୍ରି ରେଡିକାଲକୁ ନ୍ୟୁଟ୍ରାଲାଇଜ୍ କରିଦେଇଥାଏ। ତେଣୁ ତ୍ୱଚା ପୂର୍ବ ଭଳି ସତେଜ, ନମନୀୟ ଏବଂ ଉଜ୍ଜଳ ଦେଖାଯାଇଥାଏ, ଯାହାଦ୍ୱାରା ବୟସ ଏବଂ ସ୍କିନ୍ରେ ଏଜିଂ ଆସିନଥାଏ। ପଞ୍ଚମଟି ହେଲା, ଥଣ୍ଡା ଏବଂ ଫ୍ଲୁ ହେବାରୁ ରକ୍ଷା କରେ। ଅଖରୋଟ ସେବନ କଲେ ଏଥିରେ ଥିବା ସେଲେନିୟମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ତେଣୁ ସାଧାରଣ ଥଣ୍ଡା ଏବଂ ଫ୍ଲୁ ଶରୀରକୁ ଆକ୍ରମଣ କରିପାରିନଥାଏ। ତେଣୁ ପ୍ରତିଦିନ ଗୋଟିଏ ଅଖରୋଟ ସେବନ କଲେ ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରି ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ଷଷ୍ଠଟି ହେଲା, ଏକାଗ୍ରତା ବୃଦ୍ଧି କରେ। ଗବେଷଣାରୁ ଏହା ଦେଖାଯାଇଛି ଯେ ଅଖରୋଟ ସେବନ କଲେ ଏକାଗ୍ରତା ବା କନସେନ୍ଟ୍ରେସନ୍ ପାୱାର ବୃଦ୍ଧି କରିଥାଏ। ଏହା ମସ୍ତିଷ୍କରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ପ୍ରୋସେସିଂ କରିବାର ଗତିକୁ ବଢ଼ାଇଥାଏ। ଏହା ବ୍ୟତୀତ ଏହା ଏକାଗ୍ରତା ବୃଦ୍ଧି କରିଥାଏ। ତେଣୁ ସ୍କୁଲ, କଲେଜ କିମ୍ବା ମିଟିଂରେ ବସିଥିବା ସମୟରେ କୌଣସି ବିଷୟକୁ ବୁଝିବାରେ ଏହା ସାହାଯ୍ୟ କରିଥାଏ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଅଖରୋଟ ସେବନ କଲେ ଏହା ବୟସ ବଢ଼ିବା ସହିତ ହ୍ରାସ ପାଉଥିବା ସ୍ମରଣ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ସପ୍ତମଟି ହେଲା, ମୁଡ୍ ଭଲ କରିଥାଏ। ଅଖରୋଟରେ ଓମେଗା-3 ଫ୍ୟାଟି ଏସିଡ୍ ରହିଥାଏ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଅନୁସାରେ ଯେଉଁ ଲୋକମାନେ ତାଙ୍କ ଖାଦ୍ୟରେ ଉପଯୁକ୍ତ ଓମେଗା-3 ଫ୍ୟାଟି ଏସିଡ୍ ପାଉନଥିବେ, ସେମାନେ ଅଧିକାଂଶ ସମୟ ଦୁଃଖ ଅନୁଭବ କରିଥାନ୍ତି। କାରଣ ଆମ ମସ୍ତିଷ୍କ ସେରୋଟୋନିନ୍ ନାମକ ହରମୋନ୍ ପ୍ରସ୍ତୁତ କରିଥାଏ, ଯାହା ଆଂଜାଇଟିକୁ ନିୟନ୍ତ୍ରଣ କରିବା, ଖୁସି ଅନୁଭବ କରିବା ଏବଂ ମୁଡ୍ ଭଲ କରିବା ପାଇଁ ଦାୟୀ ହୋଇଥାଏ। ଯଦି ମସ୍ତିଷ୍କ ଉପଯୁକ୍ତ ପରିମାଣର ସେରୋଟୋନିନ୍ ପ୍ରସ୍ତୁତ ନ କରେ, ତେବେ ଏହା ଏହାର ବିପରୀତ ପ୍ରତିକ୍ରିୟା ଯଥା ନେଗେଟିଭ୍ ଫିଲିଂ, ମୁଡ୍ ଖରାପ ହେବା ଏବଂ ଆଂଜାଇଟି ଲାଗିଥାଏ। ଓମେଗା-3 ଫ୍ୟାଟି ଏସିଡ୍ ଶରୀରରେ ସେରୋଟୋନିନ୍ ହରମୋନର କ୍ଷରଣକୁ ତ୍ୱରାନ୍ୱିତ କରିଥାଏ, ତେଣୁ ମୁଡ୍ ଭଲ ରହିଥାଏ। ଅଷ୍ଟମଟି ହେଲା, ଓଜନ ହ୍ରାସ କରେ। ଯଦି ଆପଣ ଗୋଟିଏ ମୁଠା ଅର୍ଥାତ୍ 5ଟାରୁ 8ଟା ଅଖରୋଟ ଖାଉଛନ୍ତି, ତେବେ ଆପଣ ଶରୀରକୁ 185 କ୍ୟାଲୋରି ଏନର୍ଜି ନେଉଛନ୍ତି। କିନ୍ତୁ ଏଥିରେ ଚିନ୍ତା କରିବାର କଥା ନାହିଁ, କାରଣ ଗବେଷଣାରୁ ଦେଖାଯାଇଛି ଯେ ଆମ ଶରୀର ଏହା କେବଳ 21% କ୍ୟାଲୋରି ଆବଜର୍ଭ କରିଥାଏ। କିନ୍ତୁ ଦିନସାରା ପେଟ ପୂରିଲା ଭଳି ଲାଗିଥାଏ, ତେଣୁ ଭୋକ ଲାଗିନଥାଏ।
ଆହୁରି ଗବେଷଣାରୁ ଦେଖାଯାଇଛି ଯେ ଯେଉଁ ଲୋକମାନେ ଅଖରୋଟ ମିଶ୍ରିତ ସ୍ମୁଥି, ଅର୍ଥାତ୍ ବିଭିନ୍ନ ପ୍ରକାର ଫଳକୁ ଗ୍ରାଇଣ୍ଡ କରି ଏହାର ସେବନ କରନ୍ତି, ତାଙ୍କ କ୍ଷେତ୍ରରେ ଜଙ୍କ ଫୁଡ୍ ଖାଇବାର ଇଚ୍ଛା ହ୍ରାସ ହୋଇଥାଏ। ତେଣୁ ଯଦି ଆପଣ ନିଜ ଓଜନ କମାଇବା ପାଇଁ ଚାହୁଁଛନ୍ତି, ତେବେ ଚିପ୍ସ ବଦଳରେ ଅଖରୋଟ ସେବନ କରନ୍ତୁ। ନବମଟି ହେଲା, ଏକ୍ସରସାଇଜ କରିବା ସହଜ ହୋଇଥାଏ। ଅଖରୋଟରେ ମ୍ୟାଗ୍ନେସିୟମ ରହିଥାଏ, ଯାହା ଏକ୍ସରସାଇଜ କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ଆପଣ ବ୍ୟାୟାମ କରୁଛନ୍ତି, ଆପଣ ଅଧିକ ମ୍ୟାଗ୍ନେସିୟମ ଆବଶ୍ୟକ କରିଥାନ୍ତି। ମ୍ୟାଗ୍ନେସିୟମ ରକ୍ତରେ ଥିବା ବ୍ଲଡ ସୁଗରକୁ ମାଂସପେଶୀରେ ପରିବର୍ତ୍ତନ କରିଦେଇଥାଏ ଏବଂ ଲାକ୍ଟିକ୍ ଫର୍ମେସନ୍ ହେବାକୁ ଦେଇନଥାଏ। ଯେତେବେଳେ ଆପଣ ୱାର୍କଆଉଟ୍ କରନ୍ତି, ଲାକ୍ଟିକ୍ ତିଆରି ହୋଇଥାଏ, ଯାହା ମାଂସପେଶୀକୁ ସଂକୁଚନ କରିଥାଏ। ତେଣୁ ଯଦି ଆପଣ ଏକ୍ସରସାଇଜ ପୂର୍ବରୁ ଅଖରୋଟ ସେବନ କରିଥିବେ, ତେବେ ଟାୟାର୍ଡ ଅନୁଭବ ହୋଇନଥାଏ। ଅଧିକ ସମୟ ବ୍ୟାୟାମ କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଗୋଟିଏ ମୁଠା ଅଖରୋଟରେ 4 ଗ୍ରାମ ପ୍ରୋଟିନ୍ ରହିଥାଏ, ଯାହା ଏକ୍ସରସାଇଜ କରିବା ପୂର୍ବରୁ ଶରୀର ଆବଶ୍ୟକ କରିଥାଏ। ତେଣୁ ଏକ୍ସରସାଇଜ କରିବା ପୂର୍ବରୁ 5ଟାରୁ 6ଟା ଅଖରୋଟ ଖାଇକି କରନ୍ତୁ। ଦଶମଟି ହେଲା, ଶରୀରକୁ ପୋଷକ ତତ୍ତ୍ୱ ପ୍ରଦାନ କରେ। ଏ ସମସ୍ତ ଫାଇଦା ବ୍ୟତୀତ ଅଖରୋଟ ସେବନ କଲେ ଶରୀରକୁ ଅନେକ ପ୍ରକାର ପ୍ରୋଟିନ୍ସ ଏବଂ ମିନେରାଲ୍ସ ମିଳିଥାଏ, ଯାହା ଆମ ଶରୀର ଆବଶ୍ୟକ କରିଥାଏ। ଏଥିରେ 65% ଭଲ ଫ୍ୟାଟ୍ ରହିବା ସହିତ 15% ପ୍ରୋଟିନ୍ ରହିଥାଏ ଏବଂ ଏଥିରେ କମ୍ ପରିମାଣରେ କାର୍ବୋହାଇଡ୍ରେଟ୍ ରହିଥାଏ ଏବଂ ଅଧିକାଂଶ କାର୍ବସରେ ଫାଇବର ରହିଥାଏ। ତେଣୁ ଏହା ହଜମ ଶକ୍ତି ବୃଦ୍ଧି କରିଥାଏ। ଏତେ ସବୁ ଫାଇଦା ସତ୍ତ୍ୱେ ଆପଣଙ୍କୁ ଅଖରୋଟ ଖାଇବା ପୂର୍ବରୁ କିଛି ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇଥାଏ। ଯେଉଁ ଲୋକମାନଙ୍କୁ ଏକ୍ଜିମା, ବ୍ରେଭ ଅଲସର ଥାଏ, ସେମାନେ ସତର୍କତାର ସହ ଏହାର ସେବନ କରିବା ଆବଶ୍ୟକ। ପ୍ରତିଦିନ ଅତି ବେଶୀରେ 5ଟାରୁ 6ଟା ଅଖରୋଟ ସେବନ କରିବେ। ଏହାଠୁ ଅଧିକ ହେଲେ ମୁଣ୍ଡବିନ୍ଧା ହୋଇଥାଏ। ଏହା ଥିଲା ଅଖରୋଟ ଖାଇବାର ଉପକାରିତା। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।